Hello friends, welcome to my channel. ଆଜି ଆମେ ବନେଇବା ଛୋଲେ ବା କାବୁଲି ତରକାରୀ, କାବୁଲି ଚଣାର। କାବୁଲି ଚଣାକୁ ମୁଁ ଏଠି ରାତିରୁ ବତୁରେଇ ରଖିଦେଇଥିଲି ପାଖାପାଖି 7ରୁ 8 ଘଣ୍ଟା। ତାକୁ ପ୍ରଥମେ ଆମେ ସିଝେଇବା। ସିଝେଇବା ପାଇଁ ମୁଁ ଏଠି ପ୍ରେସର ନେଇଛି। ପ୍ରେସରରେ ଚଣାକୁ ଏଡ଼୍ କରିଦେଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାବୁଲି ଚଣା ସିଝିବା ପାଇଁ ମୁଁ ଏଠି ଚା ପତିକୁ ଏକ ସଫା କନାରେ ବାନ୍ଧିକି ନେଉଛି। ଚା ପତି ଏଡ଼୍ କରିବା ଦ୍ୱାରା କାବୁଲିର କଲର୍ ବହୁତ ବଢ଼ିଆ ଦେଖାଯାଇଥାଏ। ଦେଖନ୍ତୁ, ଏଠି ଡାଲଚିନି, ଗୋଟେ ତେଜପତ୍ର ଆଉ ଚା ପତିକୁ କପଡ଼ାରେ ଯେଉଁ ବାନ୍ଧିଥିଲି ସେଇଟା ମଧ୍ୟ ଏଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ। 5ଟାରୁ 7ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ସିଝେଇବା। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଦେଖିବା ପରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇଠି ସିଟି ଭଲ ଭାବେ ପଳେଇ ଆସିଛି, ଗ୍ୟାସ୍ ରିଲିଜ୍ ହେଇଯାଇଛି। ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଦେଖାଯାଉଛି ଚା ପତି ଏଡ଼୍ କରିବା ଦ୍ୱାରା। ମୁଁ ଏଠି ଚଣା ସିଝିଛି ନା ନାହିଁ ଚେକ୍ କରିଦେଉଛି। ଦେଖନ୍ତୁ, ଚଣା ତ ବହୁତ ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଚା ପତିକୁ ବାହାର କରିଦେବା ଆଉ ଯାହା ଗରମ ମସଲା ବି ଏଡ଼୍ ହେଇଥିଲା ତାକୁ ମଧ୍ୟ ବାହାର କରିଦେବା। ଚାଲନ୍ତୁ ଏବେ ବନାଇବା ମସଲା, ତାର ଗ୍ରେଭି। ମସଲା ବନାଇବା ପାଇଁ ମୁଁ ଏଠି କଢ଼ାଇ ବସେଇ ନେଇଛି। ସେଥିରେ 2 ଚାମଚ ଅଏଲ୍ ଏଡ଼୍ କରିଦେଉଛି। ଅଏଲ୍ ଅଳ୍ପ ଗରମ ହେବା ପରେ ସେଥିରେ 1 ଚାମଚ ଜିରା ଏଡ଼୍ କରିଦେଉଛି। ଜିରା ଅଳ୍ପ ଫୁଟିଗଲାଣି, ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଡ଼୍ କରିଦେବା। ଅଳ୍ପ ସମୟ ପାଇଁ କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବେ ଫ୍ରାଏ କରିଦେବା। କଞ୍ଚା ଲଙ୍କା ଭଲ ଭାବେ ହେଇସାରିଲାଣି। ଏଠି ମୁଁ ପିଆଜକୁ ଫାଇନଲି ଚପ୍ କରିଦେଇଛି, ତାହା ଏଡ଼୍ କରିଦେଉଛି। ପିଆଜକୁ ମଧ୍ୟ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ଛୋଲେ ତରକାରୀ ତ ସବୁଥିରେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ପୁରୀ, ରୁଟି, ନାନ୍, ଭାତ, ଆପଣ ଚାହିଁଲେ ଯାହା ସହିତ ବି ଖାଇପାରିବେ। ଦେଖନ୍ତୁ, ଏଇଠି ଭଲ ଭାବେ ପିଆଜ ଫ୍ରାଏ ହେଇଗଲାଣି। ସେଥିରେ ଏବେ 1 ଚାମଚ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫ୍ରାଏ କରିବା। ଏଠି ମୁଁ ଟମାଟୋ ପ୍ୟୁରି ଆଡ଼୍ କରୁଛି। ଆପଣ ଚାହିଁଲେ ଟମାଟୋକୁ କାଟିକି ବି ନେଇପାରିବେ। ଟମାଟୋ ପ୍ୟୁରି ଆଡ଼୍ କରିବା ଦ୍ୱାରା ଗ୍ରେଭିଟା ଭଲ ହୋଇଥାଏ। ଏଥିରେ ସବୁ ଏବେ ମସଲା ଆଡ଼୍ କରିବା। ପ୍ରଥମେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଦେଉଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଉଛି। ଏବେ ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି, କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ। ମସଲା ସିଝିବା ପାଇଁ ମୁଁ ଟିକେ ସମୟ ଘୋଡ଼େଇ ଦେଇଥିଲି। ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ମସଲା ଭଲ ଭାବେ ସିଝିଗଲାଣି। ସେଥିରେ ମୁଁ ଏବେ ସିଝେଇ ରଖିଥିବା ଛୋଲେ କାବୁଲି ବୁଟକୁ ଏଡ଼୍ କରିଦେଉଛି। ସିଝା ହେଇଥିବା ପାଣିଟାକୁ ଆପଣମାନେ ସେଥିରେ ହିଁ ୟୁଜ୍ କରିବେ, କାହିଁକିନା ସେଥିରେ ଚା ପତି ଏଡ଼୍ କରିଥିଲେ ନା ବହୁତ ଭଲ ଦେଖାଯିବ କଲର୍ଟା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଫୁଟିଗଲାଣି, ଦେଖନ୍ତୁ। ଏଠି ମୁଁ ଏବେ କିଚେନ୍ କିଙ୍ଗ ମସଲା ଟିକେ ଆଡ଼୍ କରିଥିଲି। ଆଉ ଟିକେ ସମୟ ଫୁଟିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି।
ଛୋଲେ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏକ ବାଉଲ୍ ନେଇଛି, ସେଥିରେ ଛୋଲେକୁ ବାହାର କରି ନେଉଛି। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.